ବଢ଼ାଇ ଘାଟେ ହୋଇବି ଧୀବର। ମୋର ଆଜ୍ଞା ମାନି ଆଜି ବଢ଼ିବୁ ଯମୁନା। ଜଳ କ୍ରୀଡ଼ା ରଖିବି। ଧରି ନନା। ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ, ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ। ଏବେ କହଇ ନିର୍ମଳ ନାବ ନେଉଛି ଗିରିଶ। ଦୁଃଖୀ ଦରଖାସ୍ତ ଘେନ। ବିଶ୍ୱର ନାୟୁରୀ ମତେ କରିଦିଅ ପାରି। ଦୁଃଖୀ।
ପାଇଥିଲି ରାଧା ସୁନ୍ଦରୀକୁ, ଚନ୍ଦ୍ରସେନା ମୋ ଭଗାରୀ ହେଲା, ଭଗାରୀ ହେଲା, ଭଗାରୀ ହେଲା। ମନେ ପଡ଼େ ତାର ପୂର୍ବବରତା, ପୂର୍ବ ମୁହୂର୍ତ୍ତର ଭାବ। ଏ ରାଧେ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ତୁମରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ନୟନ। ଏ ବାହାରେ କୈବର୍ତ୍ତ ହେଲା। ଏ ଦେଖ ବାହାର କୈବର୍ତ୍ତ ହେଲା। ଆରେ ସନ୍ଧ୍ୟା ଜାଣ ନେଇ ଅଣ୍ଟାରେ ଥାଳି ବନିଶୀ କଣ୍ଟା ଧରିଲା ଯମୁନାରେ ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା ଯମୁନାରେ ମିଳିଲା। ବାବରେ, ଯମୁନା ଜଳରେ ଆସି ପ୍ରବେଶ ହେଇଗଲେ। ହେଲେ ଦଦରା ଡଙ୍ଗା ଖଣ୍ଡିକ ଆଗରୁ କେତେ ସାହା ହଉଥିଲା, ଆଜି କାହିଁକି ହଉନି? ଏ ଦଦରା ନାବ ଗୋଟି ବର କର୍ମ ଥିଲା, ଏ ମତେ ସାରିଦେଲା, ସାରିଦେଲା। ଏ ଦଦରା ନାବ ଗୋଟି ବର କର୍ମ ଥିଲା, ଏ ମତେ ସାରିଦେଲା, ସାରିଦେଲା। ଏ ଯମୁନା ନଦୀକୁ ନାବ ବାହି ଆଣିଥିଲି ପହଲା, ଏ ମତେ ମାରିଦେଲା, ମାରିଦେଲା। ଏ ଭଗବାନ ବାହି ଯେବେ ଦେବି ଦଦରା ନାବରେ ମାକେ ନାଇଁ ଗଲା। ଏ ମତେ ସାରିଦେଲା, ସାରିଦେଲା। ଏ ମତେ ସାରିଦେଲା, ସାରିଦେଲା। ଏ ଦଦରା ନାବ ଗୋଟି ବର କର୍ମ ଥିଲା, ଏ ମତେ ମାରିଦେଲା, ମାରିଦେଲା। ଆରେ ମା ସିନା ଜଣେ ପୁତ୍ରର ବେଦନା, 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 ବାପା ବୁଝିବ କାହୁଁ, ବୁଝିବ କାହୁଁ। ଆରେ ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର କରୁଛେ ଗୋ ମା ବସେଲି, ଏ ମନର କଥା ତତେ କହୁଛେ ବୋଲି ମୁଡ଼ ଜନେ ଖୁସି ଚୁମଲି, ଏ ହାତ ଲାଲ ଚୁଡ଼ି ଲାଲ ଶାଢ଼ୀ ଲାଲ ମତରା।
ଗୋଟେ ଅଲଗା ଦିଶୁଛୁ ଗହନା ମାଲା ଯାସୁ ଚହଲି। ଜୁହାର କରୁଛେ ଗୋ ମା ବସାଲି। ମନର କଥା ତୋତେ କହୁଛେ ବାଲି। ଖୁସି ଚୁମଲି ଲାଲ ଚୁଡ଼ି ଲାଲ ଶାଢ଼ୀ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛୁ ଗହନା ମାଲା ଯାସୁ ଚହଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛୁ ଗହନା ମାଲା ଯାସୁ ଚହଲି। ତୋର ଭବାଲି ପଡୁଛେ ଗାହୁରି ଭଗତ ପିଢି ଲାଗି ରଚ ଲାଗିଛେ ଗହଲି। ତୋର ଭବାଲି ପଡୁଛେ ଗାହୁରି ଭଗତ ପିଢି ଲାଗି ରଚ ଲାଗିଛେ ଗହଲି। ସତେ ଲାଗିଛେ କେଡ଼େ ଗହଲି। ଲାଲ ମନ୍ଦାର, ଲାଲ ମନ୍ଦାର ଆଜି ଅଲଗା ଦିଶୁଛୁ ଗହନା ମାଲା ଯାସୁ ଚହଲି। ଲାଲ ମନ୍ଦାର ଗୁଟା ଅଲଗା ଦିଶୁଛୁ ଗହନା ମାଲା ଯେନ୍ ଖୁସି ଚୁମଲି। ଲାଲ ମନ୍ଦାର ଗୁଟା ଅଲଗା ଦିଶୁଛୁ ଗହନା ମାଲା ଯାସୁ ଚହଲି। ଲାଲ ମନ୍ଦାର ଆଜି ଗୁଟା ଅଲଗା ଦିଶୁଛୁ ମାଗୋ ବୁଆ ଗୋ। ଗହନା ମାଲା ଖୁସି ଚୁମଲି।
ପୁରୁଣା ମାଛ ମରା ମନେ ଅଛି କି ତମର? ପୁରୁଣା ଯୋଉ ଧୀବର ଅଭିନୟ କରନ୍ତି ପୂର୍ବତନ ଗୁରୁମାନେ, କିଛି ମନେ ଅଛି? ସେ ଭାଗି ସାର୍ ହୁଅନ୍ତୁ, ସେ ନିର୍ମଳ ସାର୍ ହୁଅନ୍ତୁ, ଅଭୟ ସାର୍ ହୁଅନ୍ତୁ, ସିପୁ ସାର୍ ହୁଅନ୍ତୁ, କି ତୁମେ ବି ଯଦି ଗାଉଥିବ ପୁରୁଣା ମାଛ ମରା ଗୀତ।
ଆଜ୍ଞା। ଯେ ମୁଁ ସାର୍ ଆଉ ଓହୋ।
ତତ୍ତ୍ୱ ନାହିଁ। ତତ୍ତ୍ୱ ନାହିଁ। ଏ ନାବିକ ଗୀତ ଗାଅ, ନାବିକରେ ଯୋଉ ମାଛ ମରା।
ନା, ଆଲବମରେ କି କୋଉଥିରେ?
ନାଇଁ, ଆଲବମରେ ହଉ କି ଧୀବର ବୃତ୍ତରେ ହଉ, ସାର୍ ମାନେ ତ ମୁଁ ଶୁଣିଛି କେତେ ପୁରୁଣା ଗୀତ ଗାଆନ୍ତି।
ନାଇଁ ସାର୍, ଶିଖିଥିଲି ଯେ ଏବେ ଯୋଉ ମାଛ ମରା ଗୀତ ଦଉନାହାନ୍ତି, ତା ଟିକେ ମନେ ନାହିଁ ଆଉ।
ନାଇଁ, ତାର ସ୍ୱାଦ କମି ଯାଉଛି। ଏ ଯୋଉ ତତ୍ତ୍ୱ ମରା ହଉଛି, ମୁଁ କହୁଛି ତ ସ୍ୱାଦ କମି ଯାଉଛି।
ଆଜ୍ଞା।
କେତେ ଠିକ କେତେ ଭୁଲ ଉପର ବାଲା ଜାଣନ୍ତି, କିନ୍ତୁ ମୁଁ ଚାହୁଁଛି ଧୀବର ବୃତ୍ତରେ ମାଛ ମରା ଦି ପଦ ପଦଟେ ବି ହଉ।
ଏ ଉଡ଼ିଗଲା ପୋଡ଼ିଗଲା ପରା ପଲେ ନାଳିଆ ଝାଡ଼ି ଦେଇଗଲେ ପର। ଏ ଥଣ୍ଟିଆ ମଟିଆ ମଗର କଣ୍ଟିଆ, ଏ ଥଣ୍ଟିଆ ମଟିଆ ମଗର କଣ୍ଟିଆ।
ପଦେ ବଣ୍ଡେଇ ବଣ୍ଡା କରି ଗାଇଦେଲି।
ସଖୀ ଆସନ୍ତୁ ବ୍ରଜନାଥପୁର।
ହଉ ହଉ, ଦେଖି ମାଛ ମରା ପଦେ ହେଲେ ବି ଗାଇବି ନା ଆଉ।
ଗାଅ ଗାଅ ଗାଅ। ସଖୀ ଆସନ୍ତୁ ବ୍ରଜନାଥପୁର।
ତୁମ ତୁଣ୍ଡ ଶବ୍ଦ ବାରି ହଉନି। ଆଜି ଅକଲା ଯମୁନା ବଢିছিল ଝିଅ।
ବାପରେ ବାବା ବାବା, କି ଚଡ଼କ ଘଡ଼ଘଡ଼ିକିରେ! ତଥାପି ନଦିଆର ପକ୍ଷୀ କିଏ ଗୋଟେ ହାଲା ଗୋଲା କରି ଡାକ ଦଉଛନ୍ତି। ମାଛ ମରା ପଦେ ଗାଇବା।
କିଲୋ କିଏ ଡାକ ପକାଉଛ? କିଲୋ କିଏ ଡାକ ପକାଉଛ? ନଦୀ କଣ୍ଡିଆ, କିଲୋ କିଏ ଡାକ ପକାଉଛ? କିଲୋ ଦେଖ ଜାଲ ଫିଙ୍ଗି ମୀନ ଧରେ, କିଲୋ ଦେଖ ଜାଲ ଫିଙ୍ଗି ମୀନ ମାରେ, ପିଲା ଘାଟିଆ, କିଲୋ କିଏ ଡାକି ଦେଲା? କିଲୋ ଦେଖ ବଢିର ଦିନିଆ, ପାଣି ପଡୁଛି ଗୁଳିଆ, ଢାଙ୍କିଛି କଳା ହାଣ୍ଡିଆ। କିଲୋ ଦେଖ ବଢିର ଦିନିଆ, ପାଣି ପଡୁଛି ଗୁଳିଆ, ଢାଙ୍କିଛି କଳା ହାଣ୍ଡିଆ। କିଲୋ ଜାଲ ବେଶୀ ପିଟି ହୁଅନ୍ତି।
ବାବରେ, ମାଛ କମ ଶଳା କୁଲକୁଲିଆରା ବେଶୀ ପଡିଛନ୍ତି ମାଛ ଜାଲରେ।
କିରେ ଜାଲ ବେଶୀ ପିଟି ହୁଅନ୍ତି, କୁଲକୁଲିଆ କିଲୋ କିଏ ଡାକି ଦେଲା?
ଏ ଦେଖ ଏକ ରାଣ୍ଡି ସାରେ ଡାକି ଦିଅନ୍ତୁ।
ହଁ, ସଖୀ ଡାକିଲିଣି ପରା ଦି ତିନି ଥର।
ମୁଁ ଟିକେ ଦର୍ଶେଇକିରି ଗାଇଲେ ଗୀତର ଭାବ ରହିବ। ଆଇଲେ ସିନା ହବ। ବୁଝ ବୁଝ ବୁଝ।
ଏ ଦେଖ ଦଣ୍ଡ କିରି ଦଳ, ପାଣି କି କରନ୍ତି ଗୋଳ, ପାଣି କି କରନ୍ତି ଗୋଳ। ଦେଖ ଦଣ୍ଡ କିରି ଦଳ, ପାଣି କି କରନ୍ତି ଗୋଳ, ମିଶି କରନ୍ତି ଚହଳ। ଏ ବେଶୀ ଆଇଁଷିଆ ଗନ୍ଧେ।
ଜାଲରେ ବେଶୀ ଦଣ୍ଡକିରିରା ପଡିଛନ୍ତି, ଦଣ୍ଡକିରି ମାଛରା, କିନ୍ତୁ ଆଇଁଷିଆଟାକୁ ମାଛଟା ଗନ୍ଧେ।
କିରେ ବେଶୀ ଆଇଁଷିଆ ଗନ୍ଧେ, ଶଳା ମରିବା, କିଲୋ କିଏ ଡାକି ଦେଲା? ଏ ଚିଙ୍ଗୁଡ଼ି ବାଳ ବାଳିବା,
ଏ କିରେ ପୁଅ, ଚିଙ୍ଗଡ଼ି, ଏ ଚିଙ୍ଗଡ଼ି ନାକରେ ଯୋଡ଼େ ବାଳ ନଥାଏ।
ଏ ଚିଙ୍ଗୁଡ଼ି ବାଳ ବାଳିବା, ଏ ବାରି ବଡ ନାଳିବା, ଏ ବାରି କିଏ କିରେ?
ଲିପୁ ଲିପୁ କଣ କଲା? ଓହୋ,
ଭାଇ ନମସ୍କାର। ଏ ଚିଙ୍ଗୁଡ଼ି ବାଳ ବାଳିବା, ବାରି ବଡ ନାଳିବା, ବାରି ବଡ। ଚିଙ୍ଗୁଡ଼ି ବାଳ।
ମୁଁ ଜାଲ ପକେଇଛି, ମତେ କହୁଛୁ ଖୁମ୍ବିବ। କ୍ରିୟା କରି ତଳେ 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 ଶଳା କାଠୁଆ କିଲୋ କିଏ ଡାକି ଦେଲା? ଏ ମିନକ ମଧ୍ୟ ମାଷ୍ଟର, ବାଳିଆ ବଡ ଟାଉଟର, ଚାଲାକି କରେ ଭାକୁର। ର ର ବୁଝେଇଦେବ ନା ଆଉ। କିରେ, ଗୋଟେ ପିମ୍ପୁଡି ଯୁଆଡେ ସବୁତିକ ପିମ୍ପୁଡି ହାଡେ। ତେଣୁ ଗୋଟେ ମାଛ ଯୁଆଡେ ଯିବେ ସବୁତିକ ମାଛ ହେଇପଟେ ଯିବେ। କିନ୍ତୁ ଆଗରେ ଯୋଉ ମାଛଟା ଯିବ, କବିଙ୍କ ମତରେ ତା ନାଁ କଣ? ବାଳିଆ। କିନ୍ତୁ ସେ ହେଲା ମାଷ୍ଟର, ମାଷ୍ଟର ଉପରେ ମାଷ୍ଟର, ତା ନାଁ କଣ? କବି କହିଲେ ତା ନାଁ ହଉଛି ଭାକୁର। ତେଣୁ ଜାଲରେ ଯୋଉ ମାଛଟା ପଡିବେ ଆଗ ଏକ ଧାଡି ହେଇକିରି ଯିବେ, କିନ୍ତୁ ଆଗରେ ମୋ ଜାଲଟା ପଡିଛି ବୋଲି ସେ ଜାଣିନାହାନ୍ତି। ତେଣୁ ଆଜି ମୋ ଜାଲରେ ପଡିଛନ୍ତି 4 4 8 9ଟା ମୀନ। ହଁ, ଚିଙ୍ଗୁଡି, ବାଙ୍ଗରି, ଟୁଙ୍ଗୁରି, ବାଳିଆ, ନାଉଳ, ଶେଉଳ ଏମିତିକିରି ପଡିଛନ୍ତି। ଆଉ ଏ ମୀନକ ମଧ୍ୟ ମାଷ୍ଟର, ଏ ବାଳିଆ ବଡ ଟାଉଟର, ଚାଲାକି କରେ। ଏ ମୀନକ ମଧ୍ୟ ମାଷ୍ଟର, ବାଳିଆ ବଡ ଟାଉଟର, ଚାଲାକି କରେ ଭାକିର। ଏ ଜାଗା ଦେଖି ଡିବି ଦିଏ। ଡିବିବା ଦାୟିତ୍ୱ କୋଉ ମାଛର? ସାର କହିଲେ ବୋଲି ରାଗ ହଉଛି। ଡିବେ କିଏ? କଣ୍ଟିଆ। ଏ ଜାଗା ଦେଖି ଡିବି ଦିଏ, ଏ ଜାଗା ଦେଖି ଡିବି ଦିଏ, ଶଳା କଣ୍ଟିଆ କିଲୋ କିଏଡା କି। ଏ ଶୁଣନ୍ତୁ ସାଧୁ ପଣ୍ଡିତ, ନବ କାଳୀ ରସଚିତ ଶ୍ରବଣ କର ପଣ୍ଡିତ। ଏ ଶୁଣନ୍ତୁ ସାଧୁ ପଣ୍ଡିତ, ନବ କାଳୀ ରସଚିତ ଶ୍ରବଣ କର ପଣ୍ଡିତ। ଶ୍ରୀଗିରି ରଙ୍ଗନ ପାଦ ଗିରିଶ ଗିରିଶ ଗିରିଶ, ଆଜ୍ଞା ଶ୍ରୀଗିରି ରଙ୍ଗନ ପାଦ ଗିରିଶ ଗିରିଶ ଗିରିଶ, ମାରା ମୁଣ୍ଡିଆ କିଲୋ କେଣା କି ଦେଲ। କିଲୋ ଫୁଲ ଗଜର ମାକି କରି ମୁଣ୍ଡ ଦଧି ବହି କରି କିଏ ଗୋ ତୁମେ ତୁମେ କିଏ ଗୋ? କିରା ଶୁଭିବ କେମିତି? 12 ଯୋଜନ 84 କାଠି ଯମୁନା। କିରା କହିଲୁ? ହେଇଛି କାନରେ ଖରାପ ହେଇଗଲା ବୋଧେ। ଆଉ ଏ ଫୁଲ ଗଜରା କି କରି ମୁଣ୍ଡ ଦଧି ବହି କରି କିଏ ଗୋ ତୁମେ, କିଏ ଗୋ? ଏ କିଏ ଗୋ ତୁମେ, କିଏ ଗୋ?
ଦେଇଅଛ କିଲୋ କିଏ ଲୋ କାହିଁକି ନଦୀ ଖଣ୍ଡି ପର ଡାକ ଦେଉଛ ଧୀବର? କିଲୋ କାହା ଘର ଝିଅ, କାହା ଘର ବହି, ଡାକୁଛ ମତେ ଘାଟରେ କେଉଁ ଦେଶରେ ଘର? ଏ କିଏ ସ୍ୱାମୀ ଶାଶୁ ଶ୍ୱଶୁର କେଉଁ ପଡ଼ରେ ଘର?
ଏ ବାବୁଲା, ନାଉରେ ପକାଣ କଣ ଜାଣିପାରିଲେ ତ?
ଆଲୋ ବଉଳ। ସାରେ, ଆମେ ଝିଅ ନୁହେଁ ଯେ ସାଙ୍ଗେ ସାଙ୍ଗେ ଡାକିଲା ପରେ ପଳେଇ ଆସିବୁ। ଆମେ ଶାଢ଼ୀ ଚେଞ୍ଜ କରୁଛୁ, ଆପଣ ଜାଣିଛନ୍ତି। ଆମେ ଆସିଲା ପରେ ସେ ଦିପଦ ଗାଇଲେ ଅଧିକା ସାଙ୍ଗେ ସାଙ୍ଗେ ପରିଚୟ ପରିଚୟ ହେଇଥାନ୍ତା। ଆମେ ତ ଗୋଟେ ଖୁସାର ଫଟା ନକଲି ଜିନିଷ ଦଉଛୁ ନା, କାଳେ ପେଣ୍ଡାଲେ କଳି ପଡ଼ିଲେ କାହା ହାତରେ କହିବନି।
ହଉ। ହଉ, ତମେ ଟିକେ ଆଗକୁ ଆସ, ନହେଲେ ଭଲ ଲାଗିବନି।
ଏ ବାବୁଲା।
ସାର୍ ଯିବି ହେଲା। ଆପଣ ବି ସେ ଯେହେତୁ ମଝିରେ ବସିଛନ୍ତି, ଆଉ ସମୟଟାକୁ ଜଗିବେ ଆପଣ ଯେ ଜଣକୁ ଚାନ୍ସ ଦେଲେ ଭଲ ନାହିଁ। ପାଇଁ ମାନେ ସାର୍ ଚାନ୍ସ ପଚାରିବା କଥା କୁହ ବଜ।
ଫଗୁଣ ଲାଗେ ନା ଭଲ ରଙ୍ଗ ବିନା, ଘାଟ ତ ଭଲ ଲାଗେ ନା ଝରା ବିନା।
ଦଧି ପସରାକୁ ବୋହି ମଧ୍ୟରେ ଅଷ୍ଟ ସଖୀ ସଙ୍ଗେ ଡାକୁ ଘାଟରେ। ଦଧି ପସରାକୁ ବୋହି ମଧ୍ୟରେ ଅଷ୍ଟ ସଖୀ ସଙ୍ଗେ ଡାକୁ ଘାଟରେ। ଡାକୁଛୁ ଘାଟେ ଗୋପନାରୀ, ପାର କରିଦେ ଯିବୁ ମଧୁପୁରୀ। ଡାକୁଛୁ ଘାଟେ ଗୋପନାରୀ, ପାର କରିଦେ ଯିବୁ ମଧୁପୁରୀ। ଉଚିତ ପାଉଣା ମହୁଆରେ ରାଧା ରାଧା ଯିବେ ମଥୁରାପୁରୀ। ଯିବି ମଥୁରାପୁରୀ।
ଏ ବଉଳ, କଥା ଥିଲା ଏଇଠି ଯେ ତମେ କାହା ଘର ଝିଅ, କାହା ଘର ବୋହୂ, ତମେ କିଏ ଆସିଛ?
ହାଲ ବାଉଳା, ହାଲ ବାଉଳା,
ଏ ବଉଳ, ଆମେ ରାଧାଙ୍କର କେତେ ପ୍ରକାର ସଖୀ ଜାଣିବା ଦରକାର।
ହାଲ ହାଲ ବାଉଳା,
ସଖୀ, ନିତ୍ୟ ସଖୀ, ପ୍ରାଣ ସଖୀ, ଆମେ ହଉଛନ୍ତି ରାଧାଙ୍କର ପରମ ଶ୍ରେଷ୍ଠ ସଖୀ।
ହାଲ ବାଉଳା।
ଗଉଡ଼ ଘରର ଝିଅଟିରେ ସେ ଘର ବୋହୂ, ସେ ଘର ବୋହୂ। ପରମ ଶ୍ରେଷ୍ଠ ସଖୀଟିରେ ଦେଖ ମଥୁରା ଯାଉ।
ବାବାରେ, କଥା ପଦେ ଆରମ୍ଭ କରିଦେଲେ, କହିଲେ ରାଧାଙ୍କର କେତେ ପ୍ରକାର ସଖୀ ଆଗ ଜାଣିବାକୁ ପଡିବ। ମତେ ଜଣେଇବ ରାଧା ସାହିତ୍ୟରୁ ଜଣେଇବ ନା ରାଧା ବିଳାସରୁ ଜଣେଇବ ନା ପ୍ରେମ ଚିନ୍ତାମଣିରୁ ଜଣେଇବ? କୋଉଥିରୁ ଜଣେଇବ ରାଧାଙ୍କର କେତେ ପ୍ରକାର ସଖୀ? ନିତ୍ୟ ସଖୀ, ପ୍ରାଣ ସଖୀ, ତମେ ପରମ ଶ୍ରେଷ୍ଠ ସଖୀ କାହିଁ ଖାଲି କହିଦେଲେ ହେଇଗଲା? ଆଉ ତିକ ମରିଗଲେ। ଭାଇ, ତମେ ଟିକେ ଆଗକୁ ଆସ, ମତେ ଧୀମା ଧୀମା ଲାଗୁଛି।
ଓହୋ, ତମେ ତ ମତେ ଯୋଉ ଜାଡ଼ କରୁଛି, ମତେ କାମ୍ପେଇ ଯାଉଛି।
ତମେ ଆସ, ଶୁଣ
ଆଉ ମତେ ଦେଖି ଆମ ହିଟରଟା କେତେ ବଡ ଗରମ ହେଇଯିବ।
ମୋ କଥାଟା ଶୁଣ। କାଳି ଭାଇ ସାଙ୍ଗରେ ମୋର ସମ୍ପର୍କ ଭଲ, ତମେ ଆଇଲେ ଟିକେ ସମାଜଟା ଭଲ ହବ। ଆଗକୁ ଆସ, ଆସ।
ମୁଇଁ ଦରକାର ହେଲେ ତମେ ଗାଉନ,
କେ ଆଉନ, ମୁଇଁ ତମକୁ କିଛି କହିବିନି, କେ ଆସ।
ତମକୁ ଡରି ଯାଉଛି ଭାବୁଛ କି?
ମୁଁ ଏଇଟା କହିଲି କି?
ଆଉ କହିବେନି ମାନେ କଣ କହିବ ଦେଖି କହିଲ?
ଆସ।
ଦେଖି ମୁଇଁ ଟିକେ ଶୁଣ, ତମେ କଣ କହୁଛ ଆଜି କୁହ।
ହଁ, ଓକେ ଓକେ ଓକେ। ବାବରେ, ବର୍ତ୍ତମାନ ରାଧା କହିଲେ ମୁଁ ପରମ ବୈଷ୍ଣବୀ ଆଇଛି, ରାଧା ଗୋପପୁର ମଥୁରା ଯିବି। ଯିବୁ କହିଛନ୍ତି କି ଯିବି? ଭାଇ, ତମେ ଟିକେ ଚୁପ ରୁହ, ଖାଲି ଆମ ମା କହିବେ, ଦେଖି ପଦେ ଟିକେ ପରୀକ୍ଷା କରିବା। ବୋଲ। ଜବ ଗୋପପୁର ଗୋପିକା ମତେ ଦେବ ବତାଇ, ସମାଜ, ଆଜି ଗୋଟେ ନୂଆ ପାଠ ଟିକେ ଖୋଲିଦବା, ଯୋଉଟା କି ଭାଗି ସାର ଜାଣିଯିବି। ହଁ, ଯେ ଗୋପଗୋଈ ମାନେ କହିଲେ ଆମେ ଗୋପପୁର ମଥୁରାପୁରକୁ ଯିବୁ, କିନ୍ତୁ ମୁଁ ପ୍ରମାଣ ଦଉଛି ଯେ ମୁଁ ମଥୁରା ପଟେ ନାହିଁ ନା, ମୁଁ ତମ ପଟ ଘାଟ ପଟେ ଅଛି। ଯେ ଯମୁନାର କେତେଟା ଘାଟ ହେଟା ତମ ପାଳି ପଡ଼ିଲେ ତମେ କହିବ, କିନ୍ତୁ ମୁଁ ତମ ପଟେ ଅଛି। ମୁଇଁ ତମକୁ ଗୋପପୁର ମଥୁରାପୁରକୁ ପାର କରିବି କେମିତି? ତମକୁ ଯିଏ ପାର କରିବ ସିଏ ମଥୁରା ପରେ ଥିବା ଦରକାର। ତମେ ଡାକୁଛ ନା, ମନେକର ତମ ପଟେ ଲଳିତା ଅଛି, ବିଶାଖା ଅଛି, ବିନ୍ଦୁରେଖା ଅଛି, ତମେ ତାକୁ ଡାକିବ କି? ଡାକିବନି। ଯଦି ତମ ଅପର ପାର୍ଶ୍ୱର ଘାଟରେ ଥିବ, ଭାଇ ଆସ ଟିକେ ପାର କରିଦିଅ ବୋଲି ତମେ ଡାକିଥାଇ ପାର, କିନ୍ତୁ ମୁଁ ମଥୁରା ପଟେ ନାହିଁ ନା, ମୁଁ ଅଛି ଗୋପପୁର ପଟେ। ଦେଖି ଟିକେ ମୀମାଂସା କରିବ, ତାପରେ ଅସୁବିଧା ଆଡ଼େ ଯିବା। ଆଉ ଶୁଣଲ ମୁହିଁ କହୁଛି, ତୁମ ପଟ ଘାଟେ, ତୁମ ପଟ ଘାଟେ ମୁହିଁ ରହିଛି। ମୀନ ମାରି ପଶୁଛି ଗୋପିକା। ତାପରେ ପୁରାଣ ପ୍ରମାଣ କରେ ଯମୁନାର ଦୁଇ ଘାଟ, ଗୋପପୁର ମଥୁରା, ଗୋଟେ ହେଲା ପ୍ରାଚୀ, ଗୋଟେ ହେଲା ଗୋଧିକା। ମୁଇଁ ପରା ତମ ପଟେ ଅଛି। ଗୋଧିକା ଘାଟରେ ଥାଇ ଜନ୍ମ ହେଇଯିବ ଲୋ ଝିଅ। ଗୋଧିକା ଘାଟରେ ରହି ଡାକ ଦେଇଅଛ ଘାଟ ତରାଇ, ଘାଟ ତରାଇ ଗୋ। ଗୋଧିକା ଘାଟରେ ଥାଇ ଡାକ ଦେଇଅଛ ଘାଟ ତରାଇ ଗୋ। ତଳ ପଟ ଘାଟ ଅଛି ମୁହିଁ ଗୋପିକା। ଡାକ ନିଅ ନାବିକକୁ ପାର କରିବ ଯିବ ମଥୁରାକୁ ଗୋ। ଘାଟ ନାବିକ କହେ ତୁମ୍ଭ କି ଗୋପିକା।
ସତଲ ବଉଳ, ଏ ନାଉରୀର ମୁଣ୍ଡଟା ବୋଧେ ଖରାପ ହେଇସାରିଲାଣି।
ଆଲା। ହଁ ନା ବାଉଳ।
ଖେଳ ଖେଳୁଛି ତ ଆଉ ଯିଏ ସିନା ନୂଆ ନୂଆ ଖେଳୁଛି ତା ସାଙ୍ଗେ ଖେଳିଲେ ତୁ ତାକୁ ବୁଲା ଭୁଆଁ ବୁଲେଇ ଦେବୁ। ତୁ ମୋ ସାଙ୍ଗେ ଖେଳାଳି ସାଙ୍ଗେ ଖେଳିଲେ ଭୁଆଁ ବୁଲେଇ ଦେବୁ?
ଏ ବାଉଳ, ପୁଣି କହିଲା ତମ ପଟ ଘାଟରେ ମୁଁ ଅଛି।
ଆଲୋ। ଯଦି ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯଦି ବସଟା ଏ ମେନ୍ ରୋଡରେ ଯାଉଛି, ଛାଣ୍ଡିପଦା ରୋଡ ଗୁଡା ଯାଉଛି NH, ମୁଁ ଏଇ ଷ୍ଟାଣ୍ଡରେ ବସ୍ ଷ୍ଟାଣ୍ଡରେ ଛିଡା ହେଇଛି, ମୁଁ ଯିବି ଅନୁଗୋଳ ବୋଲି।
ବଢିଆ କଥା।
ନିହାତି ଷ୍ଟାଣ୍ଡରେ ଡଙ୍ଗା ଯୋଉ ବସଟା ରହିବ, ମୁଁ ନିହାତି ଚଢିବି। ମୁଁ କହିବା ପାଇଁ କି ଡାକିବା ପାଇଁ ମୋର କଣ ପଡିବା ଏଇଟା ମତେ କହୁ। କଣ ମୂର୍ଖ, ଇଆଡୁ ମୂର୍ଖ ଦୁନିଆରେ କେ ନାହାନ୍ତି। ଏ ବଉଳ କହିଲା ମତେ ପୁଣି ଡାକ କିଲୋ।
ଆଲୋ।
ବସ ଚାକର ବାକର ଲୋକ ମୋ ଅର୍ଡରକୁ ସେ ଅନେଇକିନି ବସିଥିବ, କେତେ ଅର୍ଡର ଦେବ ସାର, ଅର୍ଡର ଦେବେ ଯେ ମୁଁ କାମ କରିବି, ତତେ ମୁଁ ଡାକିଯିବି କଣ ପାଇଁ? କଥାଟା ବୁଝିବୁ ନା? ପରା ନୂଆ ପାଠ, ତୋ ପାଠ କମ ବସ୍ତାନି ବଡ। ଶୁଣ ନାଉରୀ ମନ କର୍ଣ୍ଣ ଦେଇ, ଯଦି ତୁ ଏ ଘାଟେ ଅଛୁ ରେ
ବଢିଆ ହବ, ମଜା ହବ।
ତୁଇ ତୋ ଲଜ୍ଜା ନାହିଁ ଟିକେ ପୋଡା ମୁହାଁ।
କହ କହ। ହଁ,
ଆଉ ଶୁଣ ଗୋ ନାଉରୀ ମନ କନ ଦେଇ ଏ ଘାଟରେ ତୁହି ଅଛୁ, ଆଉ କେଉଁ କାରଣରେ ଡାକିବି ମୁଁ ତତେ, ଆଣି ତୁ ଡଙ୍ଗା ଲଗେଇ ନାବେ ବସିବି ମୁହିଁ। ନେଇ ଛାଡ଼ିବୁ ସେପାରି ଘାଟେ ଆଣ ଘାଟ। ପଦେ ପଦେ ସେ ଚାଲୁ।
କଣ କହିଲ? କଣ କଥାରେ କହିଲ କି?
ଆମ କହିବା କଥା ହେଲା ଯେ ତମେ କହିଲ ଯେ ମୁଁ ତମ ଘାଟ ପଟେ ଅଛି, ତମେ ମତେ ଡାକ। ଯଦି ଆମ ଘାଟ ପରେ ଆଜ୍ଞା ଡଙ୍ଗାଟେ ଥୁଆ ହେଇଛି, ମୁଁ ଦେଖୁଛି ନାଉରି ଛିଡା ହେଇଛି ଡଙ୍ଗା ଉପରେ, ମୁଁ ଡାକିବା କଣ ଦରକାର? ପାସେଞ୍ଜର ଆଇଲା ମାନେ ବସରେ ଚଢ, ଚାଲ, ଯୁଆଡେ ଯାଉଛ ଚାଲ। ଯେ ଡଙ୍ଗାଟା ତୁ ଲଗା, ମୁଁ ତ ଡଙ୍ଗାରେ ବସିକିନି ଯିବି।
ଠିକ ଅଛି। ର ର ର ର, ଆଇଲା ଚାରିଆଡୁ, ଏ ଯୋଉ ଆଇଲା କଣତି ବାରିଆଡୁ, ଆଇଲା ବାରିଆଡୁ ଉଜିଲା ଚାରିଆଡୁ। ର ମୋ ମାଡା ଆଇଲା ଦାଣ୍ଡ ଆଡୁ ଉଜିଲା। କିରେ, ମୁଇଁ କେତେବେଳେ କହିଲି ମୁଁ ତମ ଘାଟରେ ନାଗିଛି, ମତେ ଡାକ ବୋଲି?
ହ୍ୟାଲୋ,
ମୋ କଥାଟା ବୁଝ। ମୋ କହିବା କଥା, ମୁଇଁ ତମ ପଟ କୂଳ ପଟେ ଅଛି ଯେ ତଳ ଆଡେ। ତମ ଘାଟର ନା କଣ?
ତଳ ଆଡେ ମାନେ ଭିତରି ଆଡେ ଅଛନ୍ତି, ଭିତରେ ଦେଖାଯାଉ।
ରୁହ, ମତେ ଡିଷ୍ଟର୍ବ କରନା, ନହେଲେ ପୁଣି ଗଣ୍ଡଗୋଳ ହବ।
ତମେ ତ ନିଜେ କହୁଛ ପାଖକୁ ଆସ ପୁଣି ଆଉ
ଏ ମା, ମୋ ପାଳିଲା ସରୁ। ମୋ କହିବାର ଥିଲା ଯେ ମୁଁ ତମ ପଟେ ଅଛି, ଯେ ତମ ଗୋଧିକା ଘାଟରେ ନାହିଁ, ତଳ ଆଡେ। ମୁଁ କହିଛି ମତେ ଡାକ ବୋଲି? ମୁଁ କହିଲି ଅନ୍ୟ ନାବିକକୁ ଡାକ, ଯୋଉ ନାବିକ କି ମଥୁରା ପଟ ଥିବ, ସିଏ ତମକୁ କରିବ, ମୁଇଁ କରିବିନି। କଥାଟା ବୁଝୁନ। କହିଲେ ଡଙ୍ଗାଟା ଯୋଉଠି ଥିବ ତ ସେ ସାଙ୍ଗେ ସାଙ୍ଗେ କରିବ। କି ଆତେ ପ୍ରଶ୍ନ ଏ ପାଠ ଅଲଗା ଲମା ଭାଗି ସାରକୁ ପଚାରିକିରି କଲେକ୍ସନ କରିବୁ, ଅସୁବିଧା ଆଡେ ଯିବା। ଆଉ ମୁଇଁ କଣ ପାଇଁ କହିଲି ଜାଣିଛୁ? ଆଉ ଯୋଉ ତୁଇ ତାକର କରୁଛୁ, ମୁଁ ଆଜି କଣ ପାଇଁ ସାଇଲେଣ୍ଟ ଅଛି ଜାଣିଛୁ? ଜଣକ ପାଇଁ।
କିଏ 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 ନା ଏଟା କହୁନୁ କିଆ
ହେ ଯିଏ ହଉ, ର ମୋ ମାଡା, ର ମୋ ପାଳିଲା ସରୁ।
ସାଇଲେଣ୍ଟ ଅଛି।
ତେଣୁ ର ତୋ ପାଳି ପଡ଼ିଲେ କହିବୁ। ତେଣୁ ଆରାମରେ ଆମେ କେମିତି ଚଳେଇ ଚୁଳାକିନି ଯିବା ହେଇଟା ଭାବେ। ଆଉ ମତେ ରଗେଇଲେ ଠୋକିବି ଯେ ପୁରା କନ୍ଦା କୁମୁଣି ପାଇବ। ତୁ ତ ପାଠ ଜାଣିନୁ, ତୁ ଜାଣିଛୁ?
ଚାଲ ଚାଲ, ପ୍ରସଙ୍ଗ ଚାଲ।
ଆଜ୍ଞା ହଁ, ଅସୁବିଧା ଆଡକୁ ଯିବା। ହଉ। ଗଲା ଗଲାଣି ତ ଗଲା କଥା ଗୋପିକା ଗଲାଣି ତ ଗଲାଣି ତ ଗଲା କଥାରେ ଗୋପିକା ଗଲାଣି ତ। କି ପତେ ମୁଇଁ କିଛି ପଚାରିଲି, ରାଗିଲ କି? ରାଗିଲ କି ପତେ ମୁଇଁ କିଛି ପଚାରିଲି, ପଡ଼ି ପଡ଼ି ବାରି ବ୍ୟଥାରେ ସଙ୍ଗାତ ମାରିବି ଟିକେ ହାତ ଗଲାଣି ତ। ଆଲୋ ଝିଅ, ପାର କରିଥାନ୍ତି ଯେ ଅସୁବିଧା ଟିକେ ଅଛି। ଯଦି ଅସୁବିଧାର ସୁବିଧା କରିଦବ, ପାର କରିଦେବି। ଅସୁବିଧାଟି କୋଉଠି? ଅଭିରାମ ପରମହଂସ ଲେଖିଲେ ପଦଟିଏ ଅଭିରାମଙ୍କର ରଚନାବଳୀରେ ପଦେ।
କହିଲେ ମାୟାବତୀ ହୋଇ ବିଚିଷ୍ଟ ମନ, ଟଙ୍କା ସୁନାର ହୋଇଛି ମୋହନ। ମାୟାବତୀ ହୋଇ ବିଚିଷ୍ଟ ମନ, ଟଙ୍କା ସୁନାର ହୋଇଛି ମୋହନ। କାମବତୀ ହୋଇଛି ବଶ୍ୟ, କେବଳ ଏଇ ଚନ୍ଦନ ବଶ୍ୟ। ଏ ଚାରିରେ ଜଗତ ବନ୍ଧନ, ଏ ଚାରି ଯେ ଜିଣେ ସେ ଧନ୍ୟ ଧନ୍ୟ। ସ୍ତମନ ମୋହନ ବଶ୍ୟ ଉଚ୍ଚାଟନ, ଏ ଚାରିରେ ବନ୍ଧନ, ଏ ଚାରି ବନ୍ଧନ ମୁକ୍ତି କରିଦେଲେ ହେ ଯେବେ ମୁହିଁ ଧନ୍ୟ ପାର କରିଦେବି। କହେ ହୀନ ସଞ୍ଜୟ ଭାବି ପାର କରିଦେବି।
ଆଉଟ ହେଇସାରିଲା ନା, ଆଉ ମଝି ଷ୍ଟିକଟା ଉଡେଇ ନେଲା ନା। ଦେଖ, ତତେ ବ୍ୟାଟ ଧରି ଆଇଛି, ତତେ ବ୍ୟାଟ ଧରି ଆଇଛି କିରେ?
ଅଛି ଆଉ।
ଏ ବଉଳ, ପ୍ରଥମେ କଣ କହିଲା ଜାଣିଛ?
ଆଲୋ,
ସେ
ତମେ ତ ପାଠ ପଢିନ, କଣ କହିବ?
ୟୁଟ୍ୟୁବରେ ଟିକେ ପଛକୁ କରିଦେବେ, ଦେଖିବେ। କହିଲା ମୁଇଁ ତମକୁ ଡାକିନି କରିବି ବୋଲି। ପଛକୁ କରି ଦେଖନ୍ତୁ, କହିଲା ଖାଲି ଜଣକ ଯୋଗୁ ଛାଡି ଦଉଛ, ତୁ ତାକର କରୁଛୁ। ଆଜ୍ଞା, ସେ ରାଜାରାଣୀ ଘର ଝିଅ, ସେ ଯୋଉ ଚାକର ବାକର କଣ ଆଜ୍ଞା ଆପଣ କରିବ କି? ତମେ ଜାତିରେ ଛୋଟ, ଜାତିରେ କେଉଟ ବୋଲି ତତେ ମୁଁ ତୁ ତାକର କରୁଛି, ବୁଝିଲୁ? ବୁଝିପାରୁନୁ? ତତେ ଯୋଉ ସାର ବିଦ୍ୟା ଦଉନାହାନ୍ତି କି, ତତେ ପାଠ ଦଉଛନ୍ତି କିନ୍ତୁ ଛାଟ ଦେଇ ପାରୁନାହାନ୍ତି। କହିଲା ମତେ ଲାଗିବୁନି, ତୁ ଜାଣିନୁ ବୋଧେ, ତ ମୁଇଁ ତତେ ଏମିତି ନାଚ ନାଚିବି ଯେ ତୋ କନ୍ଦା ତାତି ଯିବ।
ଏ ବଉଳ,
ଆଲା ବଉଳ,
ଏ ଧୀବରହାର ପୁଅ କହିଲେ ଏ ଚାରିଟାକୁ କାଟିବାକୁ ପଡିବ ନା। ଧୀବର ପୁଅ, କେଉଁପରି କାଟିବା? ଅଭିରାମ ପରମହଂସ ବି କହିଛନ୍ତି, ଅନା ସୁମନାରେ, ଅନା ସୁମନାରେ,
ଅନ୍ନ କାଠି ବୋଲ।
କି ସୁନ୍ଦର ଦିଶଇ ଅନା ସୁମନାରେ। ଅପୂର୍ବ ମୂରତି ହୋଇ, ଅପୂର୍ବ ମୂରତି ହୋଇ, ମୃଦୁ ମୃଦୁ ଭାଷରେ ଅନା ସୁମନାରେ, କି ସୁନ୍ଦର ଦିଶଇ ଅନା ସୁମନା। କରି କରାଉଥାଇ ସେ ତା ବିନୁ
ଅନ୍ୟ ମହିଳାରେ।
ଏଧିବାର ଯଦି ଏ ଚାରି କାଟିବାକୁ ପଡିବ, ତାଙ୍କ ପୟରେ ହିଁ ସଦାସର୍ବ ଲୀନ ହୋଇଗଲେ ଏ ଭବ ମାୟାର ସଂସାର ସଦାସର୍ବ ତରିଯିବ।
ଏତେ ପାଠ, ଏତେ ପାଠ କହୁଛନ୍ତି।
ଶୁଣ ବଧି ବର ଧୀରେ ଦେଇ ମନ କର୍ଣ୍ଣ। ଶୁଣ ବଧି ବର ଧୀରେ ଦେଇ ମନ କର୍ଣ୍ଣ। ପ୍ରଭୁ ସଚିଦାନନ୍ଦ, ପ୍ରଭୁ ସଚିଦାନନ୍ଦଙ୍କ ପୟରେ ତୁ ଲୀନ ଧୀବର, ଭବ ମାୟା ଦୂର।
ରାଗିଲ କି ଭାଇ?
ନାଇଁ।
ନାଇଁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଶୁଣ ସାର୍, ଟିକେ ଆମ ସରି ଟିକେ ଆଉ କହିଥିଲେ ଲାଷ୍ଟ ପୁରା ଛାଡ଼ିଦେବି ନା କଣ?
ହଉ। କୁହନ୍ତୁ
ନାଇଁ ନାଇଁ ନାଇଁ।
ଅଲ ଯୋଉ ଗୁରୁ ଏତିକି ଟିକେ ବି ଦେଇଛି ତାକୁ ସମ୍ମାନ ଯେମିତି ଦଉଛ, ଆଉ ଯୋଉ ଗୁରୁ ଏତିକି ଟିକିଏ ବି ଆଣ ତାକୁ ବି ସମ୍ମାନ ଦେଇ ଶିଖ।
କୁହନ୍ତୁ ସାର୍। ହଁ ଆଜ୍ଞା। ହଉ
ଆଉ ଉପର ପଟେ ଯଦି ବୟସ୍କ ଅବସ୍ଥା କିଏ ତୁ ତାଙ୍କର କହିଲା ତମେ ରାଗି ଯାଉଛ, ଭଲ ଲାଗିବ? ଯାଇ ଲୋକ ଗୁରୁ ଭାଇ ବୋଲି ଡାକୁଥିଲ, ରାଗିଲ ତ ଟିକେ ହସିଦେଲ ଟିକେ ଦେଖି, ହସିଦିଅ ଟିକେ, ଭଲ ଲାଗିବ ନା?
ହଉ ହଉ, ଠିକ
ଇଏ ମା ଦାନ୍ତ କଣ ପରିଷ୍କାର।
ସଲା।
ଯୋଉ
କୁହନ୍ତୁ ସାର୍।
ନାବିକ କହୁଛନ୍ତି ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ, ଯେ ତାଙ୍କକୁ ମୋହନଟା ଲାଗିଛି ଟଙ୍କା ସୁନା ନା କଣ?
ଟଙ୍କା, ହଁ, ଟଙ୍କା ସୁନାର ହୋଇଛି ମୋହନ।
ଗୋଟେ ରହିଥା, ଟଙ୍କା ସୁନାରେ ତାଙ୍କର ମୋହନଟା ହେଇଯାଇଛି। ଯେ ତା କହୁନ କିଆ ହେ ଟଙ୍କା ସୁନାରେ ରଖିଛୁ କିଆ ଯେ ମୋହନଟା ଲାଗୁଛି?
ହେଇ ତ ଆଉ ଧରେଇ ଦେଲ ସଲା କଥା।
ନାଇଁ ନାଇଁ, ପ୍ଲେନ କଥା ଖାଲି, ମୁଁ ପାଠ କଥା ଜମା କହୁନି। କେ ଜଣେ କହୁଛି ମତେ ଟଙ୍କା ସୁନା ଅଛି ବୋଲି ମତେ ଡର ମାଡୁଛି କାଳେ ଚୋର ନେଇଯିବ। ଏ ତୋରେ ରଖିଛୁ କିଆ ବ୍ୟାଙ୍କରେ କିଆ ରଖିଦଉନୁ ଯେ ତୋ ଘରେ ଚୋର ଲାଗିବ?
ଯାର ସାରା ଯେ କୋଟିଏ ଟଙ୍କା ଥିଲେ ସେ ଗଲା ବେଳେ ଯିବ ଖାନ, ଆସିଛି ନଙ୍ଗଳା ଯିବ ନଙ୍ଗଳା, ଏସବୁ ମାୟା।
ଏ ହେଇଟା ଯେ ତମେ ମତେ ହେଇଟା କୁହ ବୋଲି ମୁଁ କହୁଛି ଯେ।
ଗଲା ବେଳେ ଯିବୁ ଏ କୁମର, ଗଲା ବେଳେ ଯିବୁ ଏକା। ଧର୍ମ ଏକ ସୀମା ମହତ ପଣିଆ, ଧର୍ମ ଏକ ସୀମା ମହତ ପଣିଆ। ଭାବ ଥିଲେ ହେବ ସଖାରେ ଧୀବର, ଭାବ ଥିଲେ ହେବ ସଖା।
ହଉ, ଏଇ ଟଙ୍କା ସୁନା ଉପରେ ଆପଣ ପଦଟେ କୁହନ୍ତୁ, ତାପରେ ବିଶ୍ରାମ ନେବା।
ଆଜ୍ଞା।
ଆଉ
ଇ ସାଙ୍ଗେ ସାଙ୍ଗେ ପିନ୍ଧି ହବ।
ହଁ ହେଲାଣି, ତାଙ୍କର ସେ ଦେଢ ଘଣ୍ଟା, ତମର ବି ଦେଢ ଘଣ୍ଟା ହେଲା। ଆଉ ହଁ ଚାଲ କୁହ।
ଓହୋ, ହଉ,
ଏ ଯୋଉ ଟଙ୍କା ସୁନା ଉପରେ ଯାହା କହିଲେ ରାଧା, ବା ମୁଁ ତାଙ୍କକୁ ସଖୀ ହିସାବରେ ମିଶେଇକି ଯାହା କହିଲି, କଣ କହୁଛନ୍ତି କୁହନ୍ତୁ।
ହଁ ବୁଝିଲି। ହଁ ହଁ, ସବୁ କାଟିବା ସାର୍। କଣ କହିଲେ? ମୁଇଁ କହିଲା ବେଳେ ଯୋଉ ଲିପୁ ଭାଇ ଯେମିତି ଚକ ଚକ ହୁଏନି କି, ମୁଇଁ ହିନ୍ଦୀ ହୁଏନି।
ନାଇଁ ନା, ସେ କଥା ଛାଡ,
ମୁଁ ଦେଖିବି କିଏ କଣ କୋଉଟା କହିଲା, ମୋ ମୁଣ୍ଡରେ ଫିଡ଼ିଂ କରି ରଖିବି। ଯେତେବେଳେ ମୋ ପାଳିଲା ପଡ଼ିବ ଗାବୁକିରି ମାରି ପକେଇବି ଆଉ।
କୁହ କୁହ, ମୋ କଥା ଉପରେ କୁହ। ହଁ,
ହଁ, ତେଣୁ କରି ଆମର ଆଗ ସଖୀ ଯୋଉ କଥା ଗୁଡାକ କହିଲେ, ମୁଁ ଚାହୁଁଛି ତମେ ଏମିତି କୁହ। କହିଲେ ସିନା ମଜା। ମୁଁ ତ ତମେ ପଛରେ ଥିଲେ ତମକୁ ଜାଣିକିରି ଆଗକୁ ଡାକିଲି। ସେ କହିଲେ ରାଗିଲ କି? ମୁଇଁ ରାଗିବି କିଆଁ? ମୁଁ ଯଦି ରାଗିବି ମହାପ୍ରଳୟ ହେଇଯିବି। ମୁଁ ଚାହୁଁଛି ତମର ଆମର ବେଶୀ କଲ ହଉ, ତମେ ମତେ ଏମିତି କୁହ ଯେ ମଜା ହବ ନାଇଁ କି? ହଉ, କହିଲେ ବନ୍ଧନରୁ ମୁକ୍ତି ହବ କିନ୍ତୁ ଆଗ କହିଲେ ସଚ୍ଚିଦାନନ୍ଦଙ୍କର ନାମ ଧର, ତାପରେ ସୁନା କଥାଟା କହିବା, ଏଠୁ ସରିବ। ଆଉ ଏତିକି ତ
ନାଇଁ, ସଚିଦାନନ୍ଦ ନାହିଁ, ଖାଲି ସୁନା କଥା କୁହ।
କାଲି ପଦେ ସାରା କହିଦଉଛି, ଆଉ ସରିବ ତ ଆଉ କିରା।
ହଉ କୁହ, ହଉ କୁହ।
ହଉ ମଜା।
ଧର ତମେ ଭବ ବନ୍ଧନରୁ ମୁକ୍ତି ପାଇଯିବ। କବି କହିଲେ ମାୟା ସଂସାରେ ଜାଲ ଲୀଳା, ତା ନାମଟା ଭବ ଜଳେ ଭେଳା। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ମୁଇଁ ଭବରେ ନାଇଁ ନା, ଭବ ନଦୀ ଅଲଗା, ତା କୈବର୍ତ୍ତ ଅଲଗା, ତା ନଦୀ ଅଲଗା। ମୁଁ ଯମୁନା ନଦୀରେ ଅଛି ଯେ ବନ୍ଧନରେ ପଡିଛି। ଯମୁନା ନଦୀରେ ଏଇ ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ ରୂପକ ବନ୍ଧନରେ ମୁକ୍ତି ହେଲା ପଦଟା କାହିଁ? ହେ ପଦଟା ମୋର ଦରକାର। ହଉ, ଯାହା ଗାଇଲ ଖୁସି ହେଲି। ଏମିତି ସାଇଲେଣ୍ଟ ରହିବ, ଇଏ ଖାଲି ବଲ ବଲ ହବ। ଆଉ ହଉ ବାବରେ କହିଲେ ଟଙ୍କା ସୁନା ଗୁଡାକ ତୁଇ କିଆ ରଖିଛୁ ଯେ ତୋର ଏମିତି ଲାଗୁଛି ବନ୍ଧନ ନା? ଟଙ୍କା ସୁନା ଧନ ରତ୍ନ ତ ଏଇଗୁଡାକ କଣ ହୁଏ ପଦେ କହିବି। ମୋର ଅଭିରାମ ପାଠ ବେଶୀ ମା, ତମେ ଭିତରକୁ ଯାଉନ, ନହେଲେ ନିଜ ହଇରାଣ ହବ। ଦିନ ବେଳା କର୍ମ କରିଲେ ସୁଖ ମିଳେ ରାତ୍ରରେ, ପ୍ରଥମେ କଷଣ ସହିଲେ ଶାନ୍ତି ମିଳେ ଶେଷରେ। ଆଜ୍ଞା ଆମର ବାୟା ଗୀତରେ ବାୟା ବାବା କହିଲେ ଦିନ ବେଳା କର୍ମ କରିଲେ ସୁଖ ମିଳେ ରାତ୍ରରେ, ପ୍ରଥମେ କଷଣ ସହିଲେ ଶାନ୍ତିଟା ମିଳେ ଶେଷରେ। ମୁଁ ଦିନ ବେଳା କର୍ମ କରିକିରି ରାତିରେ ବେଶ ସୁଖରେ ଅଛି। ଦିନ ବେଳା ଯୋଉ କର୍ମ କରିକିରି ଯୋଉ ପଇସାଟା ଇନକମ କରିଛି, ସେଇ ପଇସାରେ ମୁଁ ତ ଆରାମରେ ଅଛି। ସକାଳ ପାହୁ, ସକାଳ ପାହିଲେ ଡ୍ୟୁଟି ଟାଇମ କେତେବେଳେ? 9ଟା। ଏସବୁ ଏନଟିପିସିରେ ଡ୍ୟୁଟି କରୁଥିବେ ଜିନ୍ଦଲ ଫିନ୍ଦଲ ହେରିକାରେ। ଆଜ୍ଞା ମାନେ ଆପଣ କେତେବେଳେ ଡ୍ୟୁଟି ଯାଉନ୍ତି? 8ଟା। 8ଟା ଟାଇମ ହେଲାନି କି? ମୁଇଁ ତ ପଇସା ଇନକମ କରିକିରି ମୁଁ ବେଶ ସୁଖରେ ଅଛି। 8ଟା ଟାଇମ ହଉ ତମକୁ ପାର କରିବି। ଏତେବେଳେ କେନା କହୁଛ? ଇଏ ଗଲା ପ୍ରଥମ କଥା। ଆଜ୍ଞା ଆହୁରି ଅଛି ଟିକେ ଟିକେ। କହିଲେ ଧନ ନାହିଁ, ଜର ହେଇଯିବ ଲୋ ମା। ଧନ ନାହିଁ ପ୍ରୟୋଜନ, ଥାଇଲେ ଦରିଦ୍ର ଜୀବନ। ଧନ ନାହିଁ ପ୍ରୟୋଜନ, ଥାଇଲେ ଦରିଦ୍ର ଜୀବନ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ଧନରେ ମୋର ପ୍ରୟୋଜନ ନାହିଁ, ଏ ଦରିଦ୍ର ଜୀବନଟା ଠିକ ଅଛି। କିନ୍ତୁ ଅଭିରାମ ସିନା କହିଲେ ଟଙ୍କା ସୁନା ବୋଲି। ଦ୍ୱାପର ଯୁଗରେ ଟଙ୍କା ନଥିଲା କି ସୁନା ନଥିଲା, ସେତେବେଳେ ଥିଲା ବେଡି। ବେଡି ନାହିଁ, ବେଡି ବେଡି। ତମେ ଟଙ୍କା କହିଲେ କୋଉଟା, ସୁନା କୋଉଟା କହିଲେ କୋଉଟା, କେମିତି ଜାଣିଲ ମତେ ପଦେ କୁହ। ମୁଇଁ ଜାଣିଛି ବେଡି। ଦ୍ୱାପର ଯୁଗରେ ବେଡି, ତାପରେ ଚାରଣା, ତାପରେ ବାରଣା, ତାପରେ ଆଠଣା, ତାପରେ ଟଙ୍କେ 2 ଟଙ୍କା ଏମିତି ବଢିଲା। ତମେ ଟଙ୍କାଟା କୋଉଠୁ ଜାଣିଲ ମତେ କହିଲ?
ହଉ, ଆସନ୍ତୁ ବିଶ୍ରାମ ନେବା।
ଜଜ ଆଇଛି, ଜଜ ନୂଆ ଜଜ ଆଇଛି।
ହଉ।